ଶ୍ରୀମନ୍ଦିରର ହାଇଲେଭେଲ କୋର କମିଟି। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କୋର କମିଟି ସହିତ 6 ଜଣିଆ ଏଏସ୍ଆଇ ଟିମ୍ର ବୈଠକ ଆଜି ବସିଥିଲା। 2018 ଅଗଷ୍ଟ ପରେ ଶ୍ରୀମନ୍ଦିରରେ କରାଯାଇଥିବା କାର୍ଯ୍ୟ ନେଇ ବୈଠକରେ ସମୀକ୍ଷା କରାଯାଇଛି। ସମସ୍ତ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ହିସାବରେ ହିଁ ଚାଲିଛି। ମୁଖ୍ୟତଃ ନାଟ ମଣ୍ଡପର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଡିପ୍ଲାଷ୍ଟିଂ କାର୍ଯ୍ୟ କରାଯାଉଛି। ନାଟ ମଣ୍ଡପରେ ସୃଷ୍ଟି ଫାଟର ମନିଟରିଂ କରାଯାଉଛି। ଜଗମୋହନ ବାଲାନ୍ସ ଆଉ ଅନ୍ୟ କାର୍ଯ୍ୟର ସମୀକ୍ଷା ହୋଇଯାଇଛି। ତେବେ ୱାଟର ଲିକେଜ୍ ଆଉ ସଂରକ୍ଷଣ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ନେଇ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ଏଏସ୍ଆଇର Joint DG, Regional Director, Superintendent, Chemical ଇଞ୍ଜିନିୟରଙ୍କ ସହିତ କୋର କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ।
आज एक कोर कमेटी की मीटिंग थी जिसके अंदर हम लोग नाट मंडप के बारे में चर्चा कर रहे थे। नाट मंडप का किस तरह से कंजर्वेशन करेंगे, इस विषय में चर्चा कर रहे थे और जो काम एएसआई कर रहा है उसकी समीक्षा की गई। और समीक्षा में तो अभी जो काम चल रहा है उसको हम लोग विदिन 4 मंथ्स ख़त्म करेंगे। इसके अलावा जो नया काम करना है वो और चीज़ सोचा गया है।
ଯାହା ଡିସିସନ୍ ନିଆହେଇଥିଲା ସେତେବେଳେ, ସେଇ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଏଏସ୍ଆଇ ତାଙ୍କର ଫୁଲ୍ ଟିମ୍ ଲଗେଇ କାମ ଆରମ୍ଭ କରୁଛନ୍ତି। ମେନ୍ ୱାର୍କ ଥିଲା ନାଟମଣ୍ଡପ ଆଣ୍ଡ ଜଗମୋହନର ବାଲାନ୍ସ ଯେଉଁ ଆଉଟସାଇଡ୍ ୱାର୍କ, ସେଇ ଦୁଇଟା ଆଜି ଥିଲା। ଅନ୍ୟ କିଛି ଆଜି ଏଜେଣ୍ଡା ନଥିଲା। ଷ୍ଟ୍ରକ୍ଚରାଲି ସ୍ଥିତିର କିଛି ବର୍ତ୍ତମାନ ନାହିଁ, କିନ୍ତୁ ଆମର ଯେଉଁ water leakage, conservation related issues, ସେଇଗୁଡ଼ାକୁ କେମିତି ଅର୍ଜେଣ୍ଟଲି ଆଡ୍ରେସ୍ କରାହେବ ସେଇଟା ଚାଲିଛି। ଆଉ ଯେଉଁ କ୍ରାକ୍ ହେଇଯାଇଛି ନାଟମଣ୍ଡପ ଷ୍ଟୋନ୍ ବିମ୍, ସେଇଟା ମନିଟରିଂ ଚାଲୁଛି। ତାପରେ ଖୁବ୍ ଜଲ୍ଦି ଆମେ ଗୋଟେ ଡିସିସନ୍ ନେବୁ କ'ଣ କରିବାକୁ ପଡ଼ିବ ତା ଉପରେ।